ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟାକୁ, କେତେ ବାଟ ଗଲାଣି ଏବଂ ସ୍ଥିତି ବର୍ତ୍ତମାନ କଣ ରହିଛି ଘଟଣାସ୍ଥଳରୁ?
ସବୁ ମିଠା ଦୋକାନ ସାମ୍ନାରେ ଯୋଉ ବାଇକଟି ଅଛି କାହାର?
ଅକ୍ଷୟ।
ଦେଖନ୍ତୁ, ଏ ସ୍ଥଳ ହେଉଛି ଶ୍ରୀମନ୍ଦିରର ଯଦି କହିବା ତେବେ ଦକ୍ଷିଣ ଦ୍ୱାର ପାଖ ଏବଂ ପଶ୍ଚିମ ଦ୍ୱାରର କୋଣ ଅଞ୍ଚଳ, ଯଦି କହିବା ଗାଣ୍ଡୁଆ ଚଉରା ଛକ। ତେଣୁ ଆପଣ ଦେଖିପାରୁଥିବେ କି ଏ ଅଞ୍ଚଳ ପାଖରେ ଯେଉଁ ଏଇ ଘରଟି ରହିଛି, ଏଇ ଘରଟିକୁ ଆଜି ଉଚ୍ଛେଦ କରାଯିବ। ଏବଂ ଯଦି କହିବା ତେବେ ଏଇ ମୌଜା ଭିତରେ ଏଇ ଘରଟିରେ ସବୁଠୁ ଅଧିକା ପ୍ୟାକେଜ ଦିଆଯାଇଛି, ଯାହା ସରକାରଙ୍କର ବିସ୍ଥାପନ ନୀତିରେ ସବୁଠୁ ଅଧିକା ପ୍ୟାକେଜ ଦିଆଯାଇଛି, ଯେଉଁଥିରେ କି 13ଟି ପ୍ୟାକେଜ ଦିଆଯାଇଛି। ପ୍ରାୟ 2 ଡିସିମିଲ ଜାଗାରେ ଏମାନେ 5 କୋଟି ଟଙ୍କାର ସହାୟତା ନେଇଛନ୍ତି ଏବଂ ଏଇ ଘରକୁ ଭଙ୍ଗା ଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ ପୂର୍ବରୁ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ ଏବଂ ସେପଟେ କହିବା ଯଦି ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ, ଡାକବାଜି ଯନ୍ତ୍ରରେ ମଧ୍ୟ ମନା କରାଯାଉଛି କି ଏ ଭିତରକୁ ପ୍ରବେଶ କରନ୍ତୁ ନାହିଁ ଏବଂ ବାଇକ୍ ଗୁଡ଼ାକ ହଟିବା ପାଇଁ ମଧ୍ୟ କୁହାଯାଉଛି।
ବାଇକ୍ ଗୁଡ଼ିକ କାହାର ରହିଲା?
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେହେତୁ ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ବାଇକ୍ ଗୁଡ଼ିକ ତୁରନ୍ତ କାଢି ନିଅନ୍ତୁ।
ଏବଂ ବିଶେଷ ଭାବରେ ଏଇ ଜାଗାରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯଦି କହିବା ତେବେ ଯେହେତୁ ଗତକାଲି ରବିବାର ଥିଲା, ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା ଏବଂ ଆଜି ଉଚ୍ଛେଦ କରାଯାଉଛି।
ବାଇକ୍ ଗୁଡ଼ିକ ତୁରନ୍ତ ଏଠାରୁ କାଢି ନିଅନ୍ତୁ, ଯାହାର ଭିତରେ ଅଛି।
ଏବଂ ଏପଟେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଏପଟେ ଉଚ୍ଛେଦ ଯେତେବେଳେ ସମୟରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଉଛି। ଆଜ୍ଞା, ଆପଣ ଇଲେକ୍ଟ୍ରିକ କର୍ମଚାରୀ, ପାଣି କ'ଣ କ'ଣ ଡିସ୍କନେକ୍ସନ କରୁଛନ୍ତି?
ଆମର ଯୋଉ ଘର ଭଙ୍ଗା ହେଉଛି, ତାର ଲାଇନ୍ ଡିସକନେକ୍ଟ କରୁଛୁ।
ଆଚ୍ଛା, କେମିତି କଣ କାଟୁଛନ୍ତି ପାଣିଟା?
ପାଣି ତା ତଳୁ ପ୍ଲଗ କରୁଛୁ କାଟିକିରି।
ଆଚ୍ଛା, ଆଜି କେତେଟା ଘରର ବନ୍ଦ କରାହେଲା?
ଆଜି ଯୋଡ଼େ ଘର ବନ୍ଦ ହେଲା।
ଆଚ୍ଛା, ଆପଣ କେତେଟା ଟିମ୍ ଏଠି ରହୁଛି ୟାଙ୍କ ସାଙ୍ଗରେ?
ମୋର ଫାଷ୍ଟ ଗୋଟେ ଟିମ୍, ମୋର ଫାଷ୍ଟ ଟିମ୍।
ଆଚ୍ଛା।
ମୋର 2 6 7ରୁ 2ଟା ପର୍ଯ୍ୟନ୍ତ ଡ୍ୟୁଟି।
କେତେ ଜଣ ଆପଣ ଆସିଛନ୍ତି ଏଠି କାମ?
ମୋର ଏକଲା।
ଏକଲା?
ଆଜ୍ଞା।
ପାଣି ବନ୍ଦ?
ସେ ଆଜ୍ଞା।
ଦେଖନ୍ତୁ, ଯଦି କହିବା ତେବେ ଆପଣ ଦେଖୁଥିବେ କି ପାଣି ବନ୍ଦ କରାଯାଉଛି, ଯେହେତୁ ଅନେକ ରହିଥିବ ଏବଂ ଆପଣ ଦେଖୁଥିବେ କି ଏଇ ଘରରୁ ଆଜି ଉଚ୍ଛେଦ କରାଯିବ। କାରଣ ଯଦି କହିବା ତେବେ ନୂଆବର୍ଷ ପରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରସୋରରେ ଚାଲିଛି ଏବଂ ତ୍ୱରିତ ବେଗରେ ଚାଲିଛି ଯଦି କହିବା। ଏବଂ ତାପରେ ବିଭିନ୍ନ ଜାଗାରୁ ଯଦି କହିବା ଦକ୍ଷିଣ ଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ସବୁଠୁ ଉଚ୍ଛେଦ କରାଯାଉଛି। ଏବଂ ଏଥିରେ ଆଜି ବିଭିନ୍ନ ରହିଛି ଘରର ଉଚ୍ଛେଦ କାମ ଏବଂ ଉଚ୍ଛେଦ କରାଯିବ ଏବଂ ତାପରେ ଅନ୍ୟାନ୍ୟ ଉଚ୍ଛେଦ କରାଯିବ। ତେଣୁ ନିହାତି ଭାବେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରସୋରରେ ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଛି, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଛି, କାରଣ ଯେଉଁ ଡ୍ରାଫ୍ଟ, ଚୂଡ଼ାନ୍ତ ଡ୍ରାଫ୍ଟ 12 ତାରିଖରେ ପ୍ରକାଶ ପାଇବ, 15 ଫେବୃଆରୀ ମାସରେ ପ୍ରକାଶ ପାଇବ, ତା ପୂର୍ବରୁ ବ୍ୟବସ୍ଥା ଅଛି। ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ ଯାହା ଘର ଭଙ୍ଗା ସେମାନେ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଏବଂ ଯଦି କହିବା ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଉପଜିଲ୍ଲାପାଳ ରହିଛନ୍ତି, ଯଦି କହିବା ସିଂହଦ୍ୱାର ଥାନା ଅଧିକାରୀ ରହିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ କରାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ଯଦି କହିବା ପ୍ରାୟ 4ଟି ଜେସିବି ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯଦି କହିବା କିଛି ସମୟ ପରେ ଉଚ୍ଛେଦ ହେବ ଏବଂ ପ୍ରଥମେ ବିଦ୍ୟୁତ ଏବଂ ଆଲୋକ, ଯେଉଁ ବିଦ୍ୟୁତ ସଂଯୋଗ, ପାଣିକଳ ସଂଯୋଗକୁ ପ୍ରଥମେ ବିଚ୍ଛିନ୍ନ କରାଯାଉଛି, ତାପରେ ଉଚ୍ଛେଦ କରାଯିବ। ଏବଂ ଆପଣ ଦେଖୁଥିବେ ସେଇ ଦୃଶ୍ୟ, ସିଧାସଳଖ ଭାବରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ କ'ଣ କେମିତି ବିଦ୍ୟୁତ ସଂଯୋଗ ଆପଣ କାଟୁଛନ୍ତି, କେମିତି ଘର ଗୁଡ଼ିକର?
ଘର ଗୁଡ଼ିକର ତାର ମେନ୍ ଲାଇନ୍ କଟା ହେଉଛି, ପୁଣି କାମ ସରିଲେ ଲାଇନ୍ ଚାର୍ଜ କରାହେଉଛି।
କେତେ ଜଣ ଷ୍ଟାଫ୍ ଆପଣ ସାଙ୍ଗ ସାଙ୍ଗେ ରହୁଛନ୍ତି?
ଆମ ସହିତ 4 ଜଣ ଷ୍ଟାଫ୍ ସଦାବେଳେ ଆଭେଲେବୁଲ୍ ରହୁଛନ୍ତି।
ଆଚ୍ଛା, କେମିତି କଣ କାଟୁଛନ୍ତି, ଖୁଣ୍ଟିରୁ କାଟୁଛନ୍ତି, କେମିତି କଣ କଟା ହେଉଛି?
ନାଇଁ, ଆମର ଅଣ୍ଡରଗ୍ରାଉଣ୍ଡରୁ ମେନ୍ ସପ୍ଲାଇ କଟା ହେଉଛି, ସେ ଏରିଆର ଟୋଟାଲ ସପ୍ଲାଇ କଟା ହେଉଛି। କଟା ହେଲା ପରେ ସେମାନଙ୍କର ମିଟର ବାହାର କରାଯାଉଛି, ତାଙ୍କର ଡିସି ହେଲା ପରେ ତାପରେ କାମ ସରିଲେ ପୁଣି ଯାଇ ଚାର୍ଜ କରାହେଉଛି।
ଆଜ୍ଞା, ଏଇଟା ଆପଣଙ୍କ ଘର ଥିଲା? କେତୋଟି ପରିବାର ରହୁଥିଲେ ଏ ଘରେ ଆପଣ?
ଏଠି ମିନିମମ୍ 25 ଜଣ ପରିବାର ରହୁଥିଲେ।
କେତେ ବର୍ଷ ରହୁଥିଲେ ଏଠି?
ମିନିମମ୍ 500 ବର୍ଷ ପୂର୍ବରୁ।
ପୁରା ବାପା ଅଜା ଅମଳରୁ?
ହଁ, ଆମର ଏଠି 8 ଜଣ 9 ଜଣ ମଲେଣି ପରିବାର। ଏବେ 2 ବର୍ଷ ହେଲା ଗୋଟେ ଏଇ ଘର ଭଙ୍ଗାରେ ହେଉଛି, ଗୋଟେ ହାଟ ଚୌକରେ ମଲେ ବଡ଼ ଭାଇ ଆମର।
କେମିତି କ'ଣ କୋଉଠିକି ଯିବେ ଆପଣ?
କୋଉଠି ଦେବେ ବୋଲି ସେଇଠି କିଛି ଠିକଣା ନାହିଁ ଆମର।
ସରକାରଙ୍କ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, କେତେ ବିକାଶ ହବା କଥା ଚତୁଃପାର୍ଶ୍ୱରୁ?
ତେବେ ଅକ୍ଷୟ, ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ଚତୁଃପାର୍ଶ୍ୱ ଯେତିକି ବିକାଶ ହେବା କଥା ସେଇଟା ତ ପର କଥା।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏହା ସହ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଏ ବାବଦରେ ଆମକୁ।